ଜୀବନର ଦୁଃଖ କଷ୍ଟକୁ କିଛି ସମୟ ପାଇଁ ଭୁଲିବାକୁ ଚାହୁଁଥିଲେ ଚାଲି ଯାଆନ୍ତୁ ସପିଂରେ। ଏତେ ସୁନ୍ଦର ସୁନ୍ଦର ଜିନିଷ ଦେଖି ମନ ବି ଖୁସି ହେଇଯିବ, ଦୁଃଖ ବି କମ ହେଇଯିବ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ friends, this is Supriya. ଆଜି ମୁଁ ଆସିଛି ଶାଢ଼ୀର ସପିଂରେ। ସୋ ଦେଖିବା କିଛି ଡିଜାଇନର ଶାଢ଼ୀ ଆଉ ପାଟ ଶାଢ଼ୀର କଲେକ୍ସନ। ପ୍ରଥମେ ଷ୍ଟାର୍ଟ କରିବା ଏଇ ଡିଜାଇନର ଶାଢ଼ୀରୁ। ହ୍ୱାଇଟ୍ କଲରର ଷ୍ଟିଚ୍ ବ୍ଲାଉଜ ସହିତ ୟେଲୋ କଲରର ଶାଢ଼ୀ। ଶାଢ଼ୀର ମ୍ୟାଟେରିଆଲ ଥିଲା ଅର୍ଗାଞ୍ଜା। ଶାଢ଼ୀରେ ବାସ୍ ହଲକା ସା ବର୍ଡର ଥିଲା, କିନ୍ତୁ ବ୍ଲାଉଜ ହେଇଥିଲା ବହୁତ ହି ଡିଜାଇନର। ଗୋଟେ ଫୁଲି ଷ୍ଟିଚ୍ ବ୍ଲାଉଜ ମିଳିବା ସହିତ ଗୋଟେ ଅନଷ୍ଟିଚ୍ ବ୍ଲାଉଜ ମିଳୁଥିଲା। ପ୍ରାଇସ୍ ଥିଲା ଆରାଉଣ୍ଡ ₹3000। ପୁରା ଶାଢ଼ୀରେ ଥିଲା ହଲକା ସା ସିକ୍ୱେନ୍ସର ୱାର୍କ ଆଉ ଆଞ୍ଚଲରେ ଦୁଇ ସାଇଡରେ ଲାଗିଥିଲା ଛୋଟ ଛୋଟ ଲଟକନ। ନେକ୍ସଟ ମୁଁ ଦେଖିଥିଲି ପିଚ୍ ଆଉ ପିଙ୍କ କଲର କମ୍ବିନେସନରେ ଗୋଟେ ଅର୍ଗାଞ୍ଜା ଶାଢ଼ୀ। ପୁରା ଶାଢ଼ୀରେ ଥିଲା ସିକ୍ୱେନ୍ସର ୱାର୍କ। ଶାଢ଼ୀରେ ଥିଲା ହଲକା ସା ବର୍ଡର ଆଉ ହେଭି ଡିଜାଇନର ବ୍ଲାଉଜ। ତ ଏଇ ଶାଢ଼ୀରେ ମଧ୍ୟ ଥିଲା ଦୁଇଟା ବ୍ଲାଉଜ ପିସ୍। ଗୋଟେ ପୁରା ଷ୍ଟିଚ୍ ହେଇକି ଆସିଥିଲା ଆଉ ଗୋଟେ ଥିଲା ଅନଷ୍ଟିଚ୍ଡ। Price around ₹3200। ମୁଁ ଦେଖିଥିଲି ଜିମି ଚୁର ଏଇ ଲାଇଟ୍ ପର୍ପଲ ଶାଢ଼ୀ। ଏଇ ଶାଢ଼ୀ ଏବେ ବହୁତ ଟ୍ରେଣ୍ଡରେ ଅଛି। ୟାର ମ୍ୟାଟେରିଆଲ ବହୁତ ହି ଭଲ ଥିଲା। ଏମ୍ବ୍ରଏଡରୀ ଆଉ ଷ୍ଟୋନର ବହୁତ ସୂକ୍ଷ୍ମ କାରୁକାର୍ଯ୍ୟ ହେଇଥିଲା ଏଇ ଶାଢ଼ୀରେ। ୟାର ବ୍ଲାଉଜ ଥିଲା ଅନଷ୍ଟିଚ୍ ଆଉ ପ୍ରାଇସ୍ ଥିଲା ଆରାଉଣ୍ଡ ₹3500। ନେକ୍ସଟ ମୁଁ ଦେଖିଥିଲି ଏଇ ହେଭି ରେଡ୍ କଲରର ଶାଢ଼ୀ। ରେଡ୍ କଲରର ଶାଢ଼ୀରେ ପୁରା ଶାଢ଼ୀରେ ଗ୍ରୀନ୍ ଆଉ ଗୋଲ୍ଡେନ କଲରର ଏମ୍ବ୍ରଏଡରୀର ୱାର୍କ ଥିଲା। ମଝିରେ ମଝିରେ ଷ୍ଟୋନର ମଧ୍ୟ ୱାର୍କ ହେଇଥିଲା। ହେଭି ବର୍ଡର ସହିତ ଅନଷ୍ଟିଚ୍ ବ୍ଲାଉଜ। ଏଇ ଶାଢ଼ୀର ପ୍ରାଇସ୍ ଥିଲା ଆରାଉଣ୍ଡ ₹3500।
ପାର୍ଟି ୱେର୍ ପାଇଁ ଏଇ ଶାଢ଼ୀଟା ବହୁତ ହି ସୁନ୍ଦର ହେଇଛି। ସ୍ପେଶାଲି ନ୍ୟୁଲି ମ୍ୟାରେଡ୍ ମାନଙ୍କ ପାଇଁ ବହୁତ ଭଲ। ୟାର ଡିଫରେଣ୍ଟ କଲର ବି ଆଭେଲେବଲ ଥିଲା।
ତାପରେ ମୁଁ ଦେଖିଥିଲି ଗୋଟେ ବେବି ପିଙ୍କ କଲର ଅର୍ଗାଞ୍ଜା ଶାଢ଼ୀ, ଫୁଲି ଷ୍ଟିଚ୍ ବ୍ଲାଉଜ ସହିତ ଆଉ ଗୋଟେ ଅନଷ୍ଟିଚ୍ ବ୍ଲାଉଜ ପିସ୍ ମିଳୁଥିଲା। ପୁରା ଶାଢ଼ୀରେ ସିକ୍ୱେନ୍ସର ୱାର୍କ ହେବା ସହିତ ବହୁତ ହି ପତଳା ସା ବର୍ଡର ଥିଲା। ଶାଢ଼ୀରେ ବେଶୀ କିଛି ଡିଜାଇନ ତ ନଥିଲା। ଆଞ୍ଚଲରେ ଲାଗିଥିଲା କିଛି ଲଟକନ। ପ୍ରାଇସ୍ ଥିଲା ₹2500, କିନ୍ତୁ କ୍ୱାଲିଟି ବହୁତ ହି ଭଲ ଥିଲା। ନେକ୍ସଟ ମୁଁ ଦେଖିଥିଲି ଡିପ୍ ବ୍ଲୁ କଲରର ଶାଢ଼ୀ। ୟେଲୋ ଆଉ ରେଡ୍ କଲରରେ କିଛି ଏମ୍ବ୍ରଏଡରୀର ୱାର୍କ ଥିଲା। ତା ସହିତ କିଛି ଗୁଡ୍ କ୍ୱାଲିଟି ଷ୍ଟୋନ୍ ମଧ୍ୟ ଲାଗିଥିଲା। ୟାର ପ୍ରାଇସ୍ ଥିଲା ଆରାଉଣ୍ଡ ₹3000। ଜିମିଚୁର ପିଚ୍ କଲରର ଅନଷ୍ଟିଚ୍ ବ୍ଲାଉଜ ସହିତ ଏଇ ଶାଢ଼ୀର ପ୍ରାଇସ୍ ଥିଲା ଆରାଉଣ୍ଡ ₹2000। ନେକ୍ସଟ ଟିସୁ ସିଲ୍କର ପିଚ୍ ଆଉ ଗ୍ରୀନ୍ କଲର କମ୍ବିନେସନରେ ଏଇ ଶାଢ଼ୀଟା ବହୁତ ୟୁନିକ୍ ହେଇଥିଲା। ପୁରା ଶାଢ଼ୀରେ ବର୍ଡରରେ ହାତୀର ୱାର୍କ ହେଇଥିଲା, କିଛି ଷ୍ଟୋନ୍ ଆଉ ଏମ୍ବ୍ରଏଡରୀର ୱାର୍କ ହେଇଥିଲା। ପ୍ରାଇସ୍ ଥିଲା ଆରାଉଣ୍ଡ ₹2000। ନେକ୍ସଟ ଲାଇନିଂର ଡିଜାଇନରେ ବହୁତ ହି ଡିସେଣ୍ଟ, ଏଲିଗେଣ୍ଟ ଆଉ ୟୁନିକ୍ କଲର କମ୍ବିନେସନରେ ଏଇଟା ଗୋଟେ କ୍ରେପ୍ ମେଟେରିଆଲର ଶାଢ଼ୀ। ଏଥିରେ ବି ହେଭି ଏମ୍ବ୍ରଏଡରୀର ୱାର୍କ ଥିଲା ବର୍ଡରରେ ଆଉ ଅନଷ୍ଟିଚ୍ କଣ୍ଟ୍ରାଷ୍ଟର ବ୍ଲାଉଜ ମିଳୁଥିଲା। ୟାର ପ୍ରାଇସ୍ ଥିଲା ଆରାଉଣ୍ଡ ₹3000। ସେମ୍ ଶାଢ଼ୀର ବ୍ଲୁ, ବ୍ଲାକ୍, ଗ୍ରୀନ୍ କଲର କମ୍ବିନେସନରେ ଏଇଟା ଗୋଟେ ଆଭେଲେବଲ ଥିଲା। ବହୁତ ସାରା ପିଙ୍କ ଆଉ ରେଡ୍ ଶାଢ଼ି ଦେଖି ସାରିଲା ପରେ ମତେ ଏଇ ଗ୍ରୀନ୍ ୟେଲୋ କମ୍ବିନେସନରେ ଶାଢ଼ୀଟେ ମିଳିଥିଲା। ପୁରା ଶାଢ଼ୀରେ ଗ୍ଲିଟର ଲାଇନିଂ ଥିଲା, ହଲକା ସା ବର୍ଡର ଥିଲା। କଲର କମ୍ବିନେସନ ପାଇଁ ବହୁତ ଲାଇଟ୍ ୱେଟ୍ ଶାଢ଼ୀଟା ବି ବହୁତ ହେଭି ଲୁକ୍ ଦଉଥିଲା। ସେମ୍ ଶାଢ଼ୀର ରେଡ୍ ୟେଲୋ କଲର କମ୍ବିନେସନ ବି ଆଭେଲେବଲ ଥିଲା ଆଉ ବି ବହୁତ ବହୁତ ଅଲଗା କଲର କମ୍ବିନେସନ ଆଭେଲେବଲ ଥିଲା। ସୋ ପାର୍ଟି ୱେର୍ ଶାଢ଼ୀ ଏତେ ସାରା ଦେଖିଲା ପରେ ମୁଁ ଦେଖିଥିଲି କିଛି ପାଟ ଶାଢ଼ୀର କଲେକ୍ସନ। ମରୁନ୍ ତ ନୁହଁ, ବ୍ରିକ୍ ରେଡ୍ରେ ୟେଲୋ ସହିତ କମ୍ବିନେସନରେ ଏଇ ଶାଢ଼ୀଟା ଗୋଟେ ବହୁତ ସୁନ୍ଦର ଲାଗୁଥିଲା। ନେକ୍ସଟ ମୁଁ ଦେଖିଥିଲି ଗୋଟେ ବନାରସୀର ସିଲ୍କ ଶାଢ଼ୀ। ପ୍ରାଇସ୍ ଆରାଉଣ୍ଡ ₹5000 ଥିଲା। ପୁରା ପ୍ଲେନ୍ ଶାଢ଼ୀ, ହ୍ୱାଇଟ୍ ପିଙ୍କ କମ୍ବିନେସନ, କିନ୍ତୁ ତାର ଗ୍ଲେଜ୍ ଦେଖିପାରୁଥିବେ, ବହୁତ ହି ଗ୍ଲେଜିଂ କରୁଥିଲା ସେ ଶାଢ଼ୀ। ବଟ୍ ଯେହେତୁ ମୁଁ ଓଡ଼ିଆ, ପୁଣି ଥରେ ମୁଁ ଟାଣି ହେଇଯାଇଥିଲି ପାଟ ଶାଢ଼ୀ ପ୍ରତି। ଏଇଟା ଗୋଟେ ବ୍ଲୁରେ ଗ୍ରୀନ୍ ମରୁନ୍ କମ୍ବିନେସନରେ ଥିଲା ଗୋଟେ ବମକେଇ ପାଟ ଶାଢ଼ୀ। ତାର ବ୍ଲାଉଜ ବି ଥିଲା ମରୁନ୍ କଲରରେ। ନେକ୍ସଟ ମୁଁ ଦେଖିଥିଲି ଗ୍ରୀନ୍ ରେଡ୍ରେ ଏଇ ପାଟ ଶାଢ଼ୀ। ଏଇଟା ଗୋଟେ ଖଣ୍ଡୁଆ ପାଟ ଶାଢ଼ୀ ଥିଲା। ସୋ କଲର କମ୍ବିନେସନ ଏଇ ଶାଢ଼ୀର ବହୁତ ଭଲ ଲାଗୁଥିଲା। ବ୍ଲାଉଜ ପିସ୍ ଏଥିରେ ନଥିଲା। ୟାର ଆଞ୍ଚଲ ଥିଲା ମରୁନ୍ କଲରରେ। ଯେହେତୁ ଏବେ ଅଫ୍ ସିଜନ୍ ଚାଲିଛି, ପାଟ ଶାଢ଼ୀର ସେତେ ବେଶୀ କଲେକ୍ସନ୍ ନଥିଲା। ଆଉ ଯେତେ ସାରା ପାଟ ଶାଢ଼ୀର କଲେକ୍ସନ୍ ଥିଲା, ମୁଁ ସବୁ ଦେଖିଲି, କିନ୍ତୁ ମୋତେ ସେମିତି କିଛି ପସନ୍ଦ ଆସୁନଥିଲା। ଯେହେତୁ ଓଡ଼ିଆ ଘରର ବୋହୂ, ଗୁରୁବାରରେ ପିନ୍ଧିବା ପାଇଁ ହ୍ୱାଇଟ୍ ରେଡ୍ର ଶାଢ଼ୀ ଦରକାର ଥିଲା। ସୋ ମୁଁ ହ୍ୱାଇଟ୍ ରେଡ୍ର ଶାଢ଼ୀର କିଛି କଲେକ୍ସନ୍ ଏଇଠି ଦେଖୁଥିଲି। ଏଇ ସବୁ ଶାଢ଼ୀ ଥିଲା କାଞ୍ଚି କଟନରେ। କାଞ୍ଚି କଟନର ଶାଢ଼ୀ ବହୁତ ହି ଅଧିକ ଲମ୍ବା ଆଉ ଚଉଡ଼ା ଥାଏ। ବହୁତ ଦିନ ୟୁଜ୍ କଲେ ମଧ୍ୟ ଏଇ ଶାଢ଼ୀ ଖରାପ ହେଇନଥାଏ। ୟାର ପ୍ରାଇସ୍ ଥିଲା ଆରାଉଣ୍ଡ ₹1000। କୋଉଠି ମିଳୁଛି ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ଆଉ ମୁଁ କୋଉଠି ଆସିଛି ସପିଂ ପାଇଁ, ଜାଣିବାକୁ ଚାହୁଁଥିଲେ କମେଣ୍ଟରେ ଲେଖନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା, କୋଉ ଶାଢ଼ୀ ଆପଣଙ୍କୁ ସବୁଠୁ ଭଲ ଲାଗିଛି, କମେଣ୍ଟରେ ଲେଖିକି ଜଣାନ୍ତୁ। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ। ଏମିତି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Thank you for watching.